ସମସ୍ତଙ୍କୁ ନମସ୍କାର। ଆପଣମାନଙ୍କୁ ଆଜି ମୁଁ 5ଟି ପଏଣ୍ଟ ବିଷୟରେ କହିବି, ଯାହାକି ଯୋଗ ଓ ବିୟୋଗ ଆଧାରିତ ଗଣିତର ଯେକୌଣସି ପ୍ରଶ୍ନ ହୋଇଥିଲେ ମଧ୍ୟ ଖୁବ କମ ସମୟ ମଧ୍ୟରେ ସେହି ପ୍ରଶ୍ନର ସଠିକ ଉତ୍ତର ଆପଣମାନେ ବାହାର କରିପାରିବେ। ସେଥିପାଇଁ ଆପଣମାନଙ୍କୁ କଣ କରିବାକୁ ପଡିବ? ଆଜିର କ୍ଲାସକୁ ପ୍ରଥମରୁ ଶେଷ ଯାଏଁ ଦେଖିବାକୁ ପଡିବ। ତେବେ ଦର୍ଶକ ବନ୍ଧୁ, ସମୟ ଆଉ ବିଳମ୍ବ କରିବା ନାହିଁ। ଆସନ୍ତୁ ଦେଖିବା ଆଜିର ପ୍ରଥମ ପଏଣ୍ଟ ହେଉଛି କଣ। ଆସନ୍ତୁ ଦେଖିବା ପ୍ରଥମ ପଏଣ୍ଟ, ଯୋଗ କ୍ରିୟାର କ୍ରମ ବିନିମୟୀ। ଦେଖିବା କଣ? 5 ଯୋଗ 7 ସମାନ 7 ଯୋଗ 5। ଏ ହେଉଛି କଣ? ଯୋଗ କ୍ରିୟାର କ୍ରମ ବିନିମୟୀ। କ୍ରମ ବିନିମୟୀ ଅର୍ଥ କଣ? ସମାନ। 5 ଯୋଗ 7 ଆମେ ଯଦି ଯୋଗ କରିବା 12 ହବ। ସେମିତି ସମାନ 7 ଯୋଗ 5 ମଧ୍ୟ ଯୋଗ କଲେ ସେହି 12 ହଉଛି। ସେଥିପାଇଁ କଣ? ଯୋଗ କ୍ରିୟାର କ୍ରମ ବିନିମୟ କୁହାଯାଏ। କିନ୍ତୁ ବିୟୋଗ କ୍ରିୟାର କ୍ରମ ବିନିମୟ ହୋଇପାରିବ ନାହିଁ। କେମିତି ଦେଖନ୍ତୁ, 5 ବିୟୋଗ 7 ସମାନ 7 ବିୟୋଗ 5, ଏ ହୋଇପାରିବ ନାହିଁ। କାହିଁକି ଦେଖିବା। ଏଠି 5 ବିୟୋଗ 7, 5ରୁ 7 ବିୟୋଗ ହବ ନାହିଁ। ଆମେ କଣ କରିବା? 7ରୁ 5 ବିୟୋଗ କରିବା। 7ରୁ 5 ବିୟୋଗ କଲେ 2। ଏବଂ 5 ଏବଂ 7 ମଧ୍ୟରେ ବଡ ସଂଖ୍ୟା ହେଉଛି କେତେ? 7। 7 ପୂର୍ବରୁ ବିୟୋଗ ଚିହ୍ନ ଅଛି, ସେଥିପାଇଁ ଆମେ ତା ପୂର୍ବରେ ବିୟୋଗ ଚିହ୍ନ ଦେଲୁ। ହେଲା। ତାପରେ ଦେଖିବା ଏଠି 7 ବିୟୋଗ 5, ଅର୍ଥାତ୍ 7 ହେଉଛି ବଡ ସଂଖ୍ୟା, 5 ହେଉଛି ସାନ ସଂଖ୍ୟା। ଆମେ ବିୟୋଗ କରିପାରିବା। 7ରୁ 5 ବିୟୋଗ କଲେ 2। ଏଠି ସମାନ ହେଲା କି? ସମାନ ହେଲା ନାହିଁ। ଏଠି ହେଲା କଣ? ବିୟୋଗ 2। ଏଠି ହେଲା ଯୋଗ 2। ସମାନ ବାହାରିଲା ନାହିଁ। ସେଥିପାଇଁ କଣ? ବିୟୋଗ କ୍ରିୟାର କ୍ରମ ବିନିମୟ ହୋଇପାରିବ ନାହିଁ। ବୁଝିହେଲା? ବର୍ତ୍ତମାନ ଦେଖିବା ପରବର୍ତ୍ତୀ ପଏଣ୍ଟ କଣ ଅଛି। ଦେଖିବା 2 ନମ୍ବର ପଏଣ୍ଟ। 2 ନମ୍ବର ପଏଣ୍ଟ ହେଉଛି କଣ? ଯୋଗ କ୍ରିୟାର ସହଯୋଗୀ ନିୟମ। ସହଯୋଗୀ ନିୟମ ଅର୍ଥ କଣ? ଦେଖନ୍ତୁ, 2 ଯୋଗ 3 ଯୋଗ 4। ଏଠାରେ ଆମେ କଣ କରିବା? 2 ଏବଂ 3କୁ ବନ୍ଧନୀ ମଧ୍ୟରେ ରଖିବା। ଅର୍ଥାତ୍ 2 ଏବଂ 3କୁ ଯୋଗ କରି ସାରିଲା ପରେ ଆମେ ଯୋଗ 4 କରିବା। ହେଲା ସମାନ। ଏବେ କଣ କରିବା? ଆମେ 2କୁ ବାହାରେ ରଖିବା, ଅର୍ଥାତ୍ 2 ଯୋଗ 3 ଯୋଗ 4 ହେଲା। ଅର୍ଥାତ୍ 3 ଏବଂ 4କୁ ଯୋଗ କରି ସାରିଲା ପରେ ଆମେ 2କୁ ଯୋଗ କରିବା। ଏବେ ଆମେ କଣ କରିବା? 3କୁ ବାହାରେ ରଖିବା, ସମାନ 2 ଯୋଗ 4 ଯୋଗ 3। ଅର୍ଥାତ୍ 2 ସହିତ ଆମେ 4କୁ ଯୋଗ କରିବା, ତାପରେ ଆମେ 3କୁ ଯୋଗ କରିବା। ସବୁଥିର ସେଇ ଏକା ଉତ୍ତର ହିଁ ବାହାରିବ। କେମିତି ଦେଖନ୍ତୁ, 2 ସହିତ ଆମେ 3କୁ ଯୋଗ କରିବା 5, 5 ଯୋଗ 4 9। ସେମିତି ଦେଖିବା, 3 ସହିତ ଆମେ 4କୁ ଯୋଗ କରିବା 7, 7ରେ ଆମେ 2 ଯୋଗ କରିବା, ସେଇ 9 ହିଁ ଉତ୍ତର ବାହାରିଲା। ସେମିତି ଦେଖିବା, 2 ସହିତ 4 ଯୋଗ ହେଲା 6, 6 ସହିତ ଆମେ 3 ଯୋଗ କରିବା। ଅର୍ଥାତ୍ କଣ? ଯୋଗ କ୍ରିୟାର ସହଯୋଗୀ ନିୟମ ହୋଇପାରିବ, କିନ୍ତୁ ବିୟୋଗ କ୍ରିୟାର ସହଯୋଗୀ ନିୟମ ହୋଇପାରିବ ନାହିଁ। ଦେଖନ୍ତୁ, ଦେଖିବା ପରବର୍ତ୍ତୀ ପଏଣ୍ଟ କଣ ଅଛି। ଦେଖିବା 3 ନମ୍ବର ପଏଣ୍ଟ ହେଉଛି କଣ? 1 ଯୋଗ କଲେ, କୌଣସି ସଂଖ୍ୟାରେ 1 ଯୋଗ କଲେ ପରବର୍ତ୍ତୀ ସଂଖ୍ୟା ମିଳିଥାଏ। ସେମିତି କୌଣସି ସଂଖ୍ୟାରୁ 1 ବିୟୋଗ କଲେ ପୂର୍ବବର୍ତ୍ତୀ ସଂଖ୍ୟା ମିଳିଥାଏ। ଅର୍ଥାତ୍ କୌଣସି ସଂଖ୍ୟାରେ ଯଦି ଆମେ 1 ଯୋଗ କରିବା, ଧରାଯାଉ 2ରେ ଆମେ 1 ଯୋଗ କରିବା, 2 ଯୋଗ 1 3। ଏହି 3 ହେଉଛି 2ର ପରବର୍ତ୍ତୀ ସଂଖ୍ୟା। ସେମିତି 3 ଯୋଗ 1 କେତେ? 4। ଏହି 4 ହେଉଛି 3ର ପରବର୍ତ୍ତୀ ସଂଖ୍ୟା। ସେମିତି 4 ଯୋଗ 1 5। ଏହି 5 ହବ 4ର ପରବର୍ତ୍ତୀ ସଂଖ୍ୟା। ସେମିତି ଆମେ 5 ବିୟୋଗ 1 କରିବା 4। ଏହି 4 ହେଉଛି 5ର ପୂର୍ବବର୍ତ୍ତୀ ସଂଖ୍ୟା। ହେଲା। ସେମିତି 4ରୁ ଆମେ 1 ବିୟୋଗ କରିବା, 4ରୁ 1 ବିୟୋଗ କଲେ 3। ଏହି 3 ହେଉଛି 4ର ପୂର୍ବବର୍ତ୍ତୀ ସଂଖ୍ୟା। ସେମିତି 3 ବିୟୋଗ 1 ସମାନ 2। ଏହି 2 ହେଉଛି 3ର ପୂର୍ବବର୍ତ୍ତୀ ସଂଖ୍ୟା। ବୁଝିହେଲା? ଏଥିରୁ ଆମେ ଜାଣିଲୁ କଣ? କୌଣସି ସଂଖ୍ୟାରେ ଯଦି ଆମେ 1 ଯୋଗ କରିବା, ପରବର୍ତ୍ତୀ ସଂଖ୍ୟା ମିଳିଥାଏ ଏବଂ କୌଣସି ସଂଖ୍ୟାରୁ ଯଦି ଆମେ 1 ବିୟୋଗ କରିବା, ତାହେଲେ ପୂର୍ବବର୍ତ୍ତୀ ସଂଖ୍ୟା ମିଳିଥାଏ। ବର୍ତ୍ତମାନ ଆସନ୍ତୁ ଦେଖିବା ପରବର୍ତ୍ତୀ ପଏଣ୍ଟ କଣ ଅଛି। ଦେଖିବା 4 ନମ୍ବର ପଏଣ୍ଟ ହେଉଛି କଣ? ତିନୋଟି କ୍ରମିକ ସଂଖ୍ୟାର ଯୋଗଫଳ ସମାନେ ମଝି ସଂଖ୍ୟାର 3 ଗୁଣ ସହ ସମାନ। ଆସନ୍ତୁ ଦେଖିବା, ଆମେ ତିନୋଟି କ୍ରମିକ ସଂଖ୍ୟା ନେବା, 2 ଯୋଗ 3 ଯୋଗ 4। ଏ ହେଉଛି ତିନୋଟି କ୍ରମିକ ସଂଖ୍ୟା। 2 ଏବଂ 3 5, 5 ଏବଂ 4 9 ହେଲା। ଏଠି ଆମେ ବର୍ତ୍ତମାନ ଦେଖିବା ମଝି ସଂଖ୍ୟା କେତେ? ମଝି ସଂଖ୍ୟା ହେଉଛି 3। 3ର 3 ଗୁଣ, 3 ଗୁଣନ 3 9। ହେଲେ ବୁଝିହେଲା କଣ? ତିନୋଟି କ୍ରମିକ ସଂଖ୍ୟାର ଯୋଗଫଳ ଯାହା, ମଝି ସଂଖ୍ୟାର 3 ଗୁଣ ତାହା। ବର୍ତ୍ତମାନ ଦେଖିବା ପରବର୍ତ୍ତୀ ପଏଣ୍ଟ କଣ ଅଛି। ଦେଖିବା ଆଜିର 5 ନମ୍ବର ପଏଣ୍ଟ, ଯାହାକି ଆଜିର ଶେଷ ପଏଣ୍ଟ। କଣ କହିଛି? କୌଣସି ସଂଖ୍ୟାରେ 0 ଯୋଗ କଲେ ବା 0 ବିୟୋଗ କଲେ ସେହି ସଂଖ୍ୟା ସହ ସମାନ ହୁଏ। ଅର୍ଥାତ୍ ଦେଖିବା, 6 ଯୋଗ 0 ସମାନ 6। 6 ସହିତ ଯଦି ଆମେ 0 ଯୋଗ କରିବା, ସେଇ 6 ହିଁ ହବ। ବୁଝିହେଲା? ସେହିପରି 6 ବିୟୋଗ 0, 6ରୁ ଯଦି ଆମେ 0 ବିୟୋଗ କରିବା, ସେଇ 6 ହିଁ ହବ। କୌଣସି ସଂଖ୍ୟା ସହିତ ଯଦି ଆମେ 0 ଯୋଗ କରିବା, ସେଇ ସଂଖ୍ୟା ହବ ଏବଂ କୌଣସି ସଂଖ୍ୟାରୁ ଯଦି ଆମେ 0 ବିୟୋଗ କରିବା, ସେଇ ସଂଖ୍ୟା ହବ। ଏ ଥିଲା ଆଜିର ବିଷୟବସ୍ତୁ। ଦର୍ଶକ ବନ୍ଧୁ ଏବଂ ଛାତ୍ରଛାତ୍ରୀ ମାନେ, ଆଜି ଆମେ ଯୋଗ ଓ ବିୟୋଗକୁ ନେଇ 5ଟି ପଏଣ୍ଟ ବିଷୟରେ ଆଲୋଚନା କଲୁ। ଏହି 5ଟି ପଏଣ୍ଟ ମାନଙ୍କ ମଧ୍ୟରୁ କେଉଁ ପଏଣ୍ଟଟି ଆପଣମାନଙ୍କୁ ଭଲ ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତା ସହିତ ଦର୍ଶକ ବନ୍ଧୁ, ଆପଣମାନେ ଯଦି ପ୍ରଥମ କରି ମୋ ଚ୍ୟାନେଲ ବିଏନ୍ ମିଡିଆରେ ଯଦି ଆସିଥାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ, କାହିଁକି ନା ଏହି ଚ୍ୟାନେଲ ମାଧ୍ୟମରେ ଆପଣମାନେ ଗଣିତର ବିଭିନ୍ନ ପ୍ରକାର ପ୍ରଶ୍ନ ସହିତ ସେହି ପ୍ରଶ୍ନ ଗୁଡ଼ିକର କେମିତି ସହଜ ସମାଧାନ ଏହି ଚ୍ୟାନେଲ ମାଧ୍ୟମରେ ଆପଣମାନେ ଦେଖିବାକୁ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଆଜିର କ୍ଲାସକୁ ଏଠି ସମାପ୍ତ କରୁଛି। ପୁଣି ଦେଖାହେବା ଅନ୍ୟ ଏକ ନୂଆ କ୍ଲାସରେ। ସେହି ସମୟ ପର୍ଯ୍ୟନ୍ତ ରହୁଛି। ସମସ୍ତଙ୍କୁ ଧନ୍ୟବାଦ।